ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ପ୍ରଗତି ପଥେ ସମଗ୍ର ଶିକ୍ଷା। ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ନିଶ୍ଚିତ କରିବାକୁ ପ୍ରୟାସ ରହିଛି। ବିଭିନ୍ନ ପ୍ରସଙ୍ଗରେ ରଖି ଦେଇଛନ୍ତି ସୂଚନା। ପ୍ରାକ୍ ପ୍ରାଥମିକ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସମଗ୍ର ଶିକ୍ଷା ଯୋଜନାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ, ଶିକ୍ଷା ଭିତ୍ତିଭୂମିର ରୂପାନ୍ତରୀକରଣ ଜରିଆରେ ସମସ୍ତଙ୍କ ପାଇଁ ଆନନ୍ଦମୟ ଶିକ୍ଷା ଉପଲବ୍ଧ। ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ପ୍ରଥମ ପର୍ଯ୍ୟାୟରେ 1075ଟି, ଦ୍ୱିତୀୟ ପର୍ଯ୍ୟାୟରେ 3469ଟି, ତୃତୀୟ ପର୍ଯ୍ୟାୟରେ 2344ଟି ବିଦ୍ୟାଳୟକୁ ରୂପାନ୍ତରିତ କରାଯାଇଛି। ଏଫ୍ଏଲ୍ଏନ୍ ଦ୍ୱାରା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଓଡ଼ିଆ ଓ ଗଣିତ ବିଷୟରେ କାର୍ଯ୍ୟପୁସ୍ତିକା ସହ ଓଡ଼ିଆ ବିଷୟରେ ବିଭିନ୍ନ ପ୍ରକାର ଅତିରିକ୍ତ ଶିକ୍ଷଣ ପୁସ୍ତିକା ମଧ୍ୟ ଦିଆଯାଇଛି। ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ବିଭିନ୍ନ ବିଷୟରେ କାର୍ଯ୍ୟପୁସ୍ତିକା ବଣ୍ଟନ। ଦୀକ୍ଷା ଆପ୍ ମାଧ୍ୟମରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀ ଅନୁଯାୟୀ ଡିଜିଟାଲ କଣ୍ଟେଣ୍ଟ ଗୁଡ଼ିକ ଉପଲବ୍ଧ କରାଯାଇଛି। କୋଭିଡ଼-19 ପରବର୍ତ୍ତୀ ସମୟରେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀଭିତ୍ତିକ ବିଷୟଗତ ଦକ୍ଷତା ହାସଲ କ୍ଷେତ୍ରରେ ଏକ ଅଭିନବ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ବିଦ୍ୟାଳୟ ପିତାମାତା ଅଭିଭାବକଙ୍କ ସମ୍ପର୍କ ସ୍ଥାପନକୁ ଲକ୍ଷ୍ୟ ରଖି ଡାଏରୀ ଦିଆଯାଇଛି। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ସରକାର ଏଠି ଦର୍ଶାଇଛନ୍ତି। ବିଭିନ୍ନ ଲୋକହିତକର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁଥିରେ ବର୍ତ୍ତମାନ ରାଜ୍ୟରେ ସମଗ୍ର ଶିକ୍ଷାକୁ ପ୍ରଗତି ପଥରେ ଆଗେଇ ନେବାକୁ ସହାୟକ ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଟିଇଟି 2023 କେବେ? ଶିକ୍ଷକ ଯୋଗ୍ୟତା ହାସଲ ପାଇଁ ଚାହିଁ ବସିଛନ୍ତି ସିଟି, ବିଏଡ୍ ଡିଗ୍ରୀଧାରୀ। ମାଧ୍ୟମିକ ଶିକ୍ଷା ପରିଷଦ ବର୍ଷକୁ ଦୁଇଥର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଆୟୋଜନ କରିବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ରହିଛି। ଚଳିତ ବର୍ଷ ଦୁଇଟି ପରୀକ୍ଷା ହେବା ତ ଦୂରର କଥା, ବର୍ଷ ଶେଷ ହେବାକୁ ଆଉ ଅଢ଼େଇ ମାସ ଥିବାବେଳେ 2023ରେ ଥରଟିଏ ହେଲେ ମଧ୍ୟ ଉକ୍ତ ପରୀକ୍ଷା ଆୟୋଜନ ହୋଇନାହିଁ। ପରୀକ୍ଷା କେବେ ହେବ ତାହା ଜଣାପଡ଼ୁନାହିଁ। ଏହାକୁ ନେଇ ଲକ୍ଷାଧିକ ସିଟି ଏବଂ ବିଏଡ୍ ଡିଗ୍ରୀଧାରୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାଜ୍ୟରେ ଶିକ୍ଷକ ଚାକିରି ପାଇଁ ଓଟିଇଟି ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଚଳିତ ବର୍ଷ ଅଦ୍ୟାବଧି ଓଟିଇଟି ଆୟୋଜନ ହୋଇପାରିନଥିବାରୁ ନିକଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରୁ ହଜାର ହଜାର ସିଟି ଓ ବିଏଡ୍ ଡିଗ୍ରୀଧାରୀ ବଞ୍ଚିତ ହୋଇଛନ୍ତି। ପରୀକ୍ଷା ପାଇଁ ଅଦ୍ୟାବଧି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ଏ ବର୍ଷ ଓଟିଇଟି 2023 ହେବା ନେଇ ଆଶଙ୍କା ଉପୁଜିଛି। ଏନେଇ ବୋର୍ଡ଼ର ଉପସଭାପତି ଡକ୍ଟର ନିହାରଞ୍ଜନ ଦାସ ମହାନ୍ତି କହିଛନ୍ତି, ଓଟିଇଟି ଲାଗି ସରକାରୀ ସ୍ତରରେ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଠିକଣା ଭାବେ କାର୍ଯ୍ୟକାରୀ ହେଉନି ପଦୋନ୍ନତି ନିୟମ, ମୁଖ୍ୟ ସଚିବଙ୍କୁ ଏଜିଙ୍କ ପତ୍ର। ସରକାରୀ କର୍ମଚାରୀଙ୍କ ଭଳି କିଭଳି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପଦୋନ୍ନତି ପାଇବେ, ସେ ନେଇ ନିର୍ଦ୍ଦେଶନାମା ଆର୍ଏସିପି ଜାରି ରହିଛି। ହେଲେ ଗଣଶିକ୍ଷା, ଜଙ୍ଗଲ ଓ ଜଳସମ୍ପଦ ଭଳି କେତେକ ବିଭାଗ ଏହି ନିୟମକୁ ଠିକଣା ଭାବେ ପାଳନ କରୁନାହାନ୍ତି। ଫଳରେ ମାମଲା ତଳ ଅଦାଲତରୁ ଯାଇ ସର୍ବୋଚ୍ଚ ନ୍ୟାୟାଳୟରେ ପହଞ୍ଚୁଛି। ଏଥିଲାଗି ରାଜକୋଷରୁ ବିପୁଳ ପରିମାଣର ରାଜସ୍ୱ ଖର୍ଚ୍ଚ ହେଉଛି। ସମ୍ପ୍ରତି ତିନିଟି ବିଭାଗର କର୍ମଚାରୀଙ୍କୁ ଆର୍ଏସିପି ପ୍ରଦାନରେ ଚଞ୍ଚକତା ନେଇ ସର୍ବୋଚ୍ଚ ନ୍ୟାୟାଳୟ ପକ୍ଷରୁ ରାଜ୍ୟ ସରକାରଙ୍କ ଏକ ନିର୍ଦ୍ଦେଶନାମା ଜାରି ରହିଛି। ଏହାକୁ ନେଇ କେନ୍ଦ୍ରୀୟ ପ୍ରଶାସନିକ ନ୍ୟାୟାଧୀଶ କ୍ୟାଟ୍ଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଆସିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଚ୍ଚ ନ୍ୟାୟାଳୟର ଅଧିବକ୍ତା ଅଶୋକ କୁମାର ପରିଜା ଓ ଏ ସଂକ୍ରାନ୍ତରେ ସେପ୍ଟେମ୍ବର 21ରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ଶ୍ରୀ ପରିଜା ଦର୍ଶାଇଛନ୍ତି ଯେ ସର୍ବୋଚ୍ଚ ନ୍ୟାୟାଳୟରେ ଆର୍ଏସିପି ପ୍ରଦାନକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ଓ ଜଙ୍ଗଲ ଓ ପରିବେଶ ଓ ଜଳସମ୍ପଦ ଭଳି ବିଭିନ୍ନ ବିଭାଗରେ ସଂଖ୍ୟାଧିକ ମାମଲା ଗଡ଼ୁଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ସେପ୍ଟେମ୍ବର 6ରେ ରାଜ୍ୟ ସରକାର ବନାମ ପଞ୍ଚାନନ ପଣ୍ଡାଙ୍କ ଏକ ମାମଲାରେ ସରକାର ଆର୍ଏସିପି ପ୍ରଦାନରେ ଅହେତୁକ ବିଳମ୍ବ କରିଥିବା ଉଲ୍ଲେଖ ରହିଛି। ଆବେଦନକାରୀ ଅଭିଯୋଗରେ ଦର୍ଶାଇଛନ୍ତି ଯେ କ୍ୟାଟ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ଗୋଟିଏ ସୁଯୋଗ ପ୍ରଦାନ କରାଯାଇଥିଲା। ହେଲେ କେତେକ ମାମଲାକୁ ପ୍ରତ୍ୟାହାର କରାଯାଇଥିଲା। ପୁନର୍ବାର ଉକ୍ତ ମାମଲାରେ ଅନ୍ୟ ଖଣ୍ଡପୀଠରେ ପଡ଼ିଛି। ଏହିସବୁ ମାମଲା ପାଇଁ ଏକକ ଓ ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ସର୍ବୋଚ୍ଚ ନ୍ୟାୟାଳୟରେ ଯେଉଁ ଶୁଣାଣି ପୂର୍ବରୁ ଫଇସଲା ହେବା ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ବିଭିନ୍ନ ବିଭାଗରେ କେତେକ ମାମଲା ରହିଛି, ତାର ଏକ ତାଲିକା ପ୍ରସ୍ତୁତ କରାଯିବା ସହିତ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ ପରିଚାଳନା କରିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ପରିଜା ଦର୍ଶାଇଥିଲେ। ଏହି ପ୍ରସଙ୍ଗରେ ନିକଟରେ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆର୍ଏସିପି କିଭଳି ଠିକଣା ଭାବେ ସରକାରୀ କର୍ମଚାରୀଙ୍କୁ ମିଳିବ, ସେ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଚାଲିଛି ସାର୍ଟିଫିକେଟ୍ ଯାଞ୍ଚ, ସ୍କାନରରେ 576 ଶିକ୍ଷକ। ରାୟଗଡ଼ା ଜିଲ୍ଲାରେ ନକଲି ଶିକ୍ଷକ ପ୍ରସଙ୍ଗ। ଜାଲ ସାର୍ଟିଫିକେଟ୍ ମାମଲାରେ ପୂର୍ବରୁ 12 ବହିଷ୍କୃତ। ରାୟଗଡ଼ା ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଏଥିସହ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିବା ଘଟଣା ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗ ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗତ ଅଗଷ୍ଟରେ ଜାଲ ସାର୍ଟିଫିକେଟ୍ ଘଟଣାରେ 12 ଶିକ୍ଷୟିତ୍ରୀ ଶିକ୍ଷକ ଚାକିରିରୁ ବହିଷ୍କୃତ ହେବା ପରେ ଏବେ ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ଚାଲିଛି। ମିଳିଥିବା ତଥ୍ୟ ଅନୁସାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 2011ରୁ 2018 ମଧ୍ୟରେ ନିଯୁକ୍ତି ପାଇଥିବା 1194 ଜଣ ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ସେଥିମଧ୍ୟରୁ 618 ଜଣଙ୍କର ସାର୍ଟିଫିକେଟ୍ ଯାଞ୍ଚ ସରି ସେମାନଙ୍କ ଚାକିରିକୁ ନିୟମିତ ହୋଇଥିବା ଜଣାପଡ଼ିଛି। ତେବେ ବଳକା 576 ଜଣଙ୍କ ସ୍କାନରରେ ରହିଛନ୍ତି। ସେମାନଙ୍କ ସାର୍ଟିଫିକେଟ୍ର ସତ୍ୟତା ଯାଞ୍ଚ ପାଇଁ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ପଠାଯାଇଛି। ସେଠାରୁ ରିପୋର୍ଟ ଆସିବା ପରେ ସେଥିମଧ୍ୟରୁ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଯୁବତୀ ଯୁବକଙ୍କୁ ଚାକିରିରୁ ବହିଷ୍କାର କରାଯିବ ବୋଲି ଜଣାପଡ଼ିଛି। ପ୍ରକାଶ ଥାଉକି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ତଦନ୍ତରୁ ଜଣାପଡ଼ିବା ପରେ ଶିକ୍ଷା ବିଭାଗ ପକ୍ଷରୁ 12 ଜଣଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 7 ଜଣ ନକଲି ବିଏଡ଼୍ ସାର୍ଟିଫିକେଟ୍, ଜଣେ ନକଲି ସିଟି ସାର୍ଟିଫିକେଟ୍, ଜଣେ ଯୁକ୍ତ 3 ଓ ଜଣେ ଯୁକ୍ତ 2 ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିଲେ। ତେବେ କରୋନା ମହାମାରୀ ପୂର୍ବରୁ ଏହିଭଳି ବହୁ ଯୁବକ ଯୁବତୀଙ୍କ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଜାଲ ସାର୍ଟିଫିକେଟ୍ କିଣି ଆଣି ଶିକ୍ଷକ ନିଯୁକ୍ତି ପାଇଥିବା ଜଣାପଡ଼ିବା ପରେ ବିଭାଗ ପକ୍ଷରୁ ସାର୍ଟିଫିକେଟ୍ ଯାଞ୍ଚ ଆରମ୍ଭ କରାଯାଇଛି। ଓଡ଼ିଶାରେ ବିଏଡ଼୍ ସୁବିଧା ଥିବାବେଳେ ବିନା ପାଠପଢ଼ାରେ ଚାକିରି ପାଇବା ପାଇଁ ବହୁ ଯୁବକ ଯୁବତୀ ରାଜ୍ୟ ବାହାରୁ ସାର୍ଟିଫିକେଟ୍ ଆଣି ଚାକିରି ଆବେଦନ କରିଥିବା ଶିକ୍ଷକତା କରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ହେବେ ଦକ୍ଷ, ସରକାର କିଣିବେ 97,000 ଟ୍ୟାବଲେଟ୍। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକଙ୍କୁ ତାଲିମ ପ୍ରଦାନ ଲକ୍ଷ୍ୟ ନେଇ ପ୍ରାୟ 97,000 ଟ୍ୟାବଲେଟ୍ କିଣାଯିବ। ବିଭାଗ ପକ୍ଷରୁ ଏ ସଂକ୍ରାନ୍ତୀୟ ଏକ ପ୍ରସ୍ତାବକୁ ଯୋଜନା ଓ ସଂଯୋଜନା ବିଭାଗ ଅନୁମୋଦନ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷା ରହିଛି। ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷକମାନଙ୍କ ଦକ୍ଷତା ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ବିଭାଗୀୟ ସଚିବ ଅଶ୍ୱଥୀ ଏସ୍ ଏ ସଂକ୍ରାନ୍ତରେ ଏକ ପ୍ରସ୍ତାବ ସରକାରଙ୍କୁ ପ୍ରଦାନ କରିଛନ୍ତି। ସଚିବଙ୍କ ପ୍ରସ୍ତାବ କ୍ରମେ ଯୋଜନା ଓ ସଂଯୋଜନା ବିଭାଗ ଏହାକୁ ଅନୁମୋଦନ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଟ୍ୟାବଲେଟ୍ କିଣାଯିବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିବା ପରେ 96,718ଟି ଟ୍ୟାବଲେଟ୍ କିଣାଯିବ। ଏଥିଲାଗି ପ୍ରାୟ 2759.36 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ଶିକ୍ଷକମାନେ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଠିକଣା ଭାବେ କାର୍ଯ୍ୟକାରୀ ହେଉନି ପଦୋନ୍ନତି ନିୟମ, ମୁଖ୍ୟ ସଚିବଙ୍କୁ ଏଜିଙ୍କ ପତ୍ର। ସରକାରୀ କର୍ମଚାରୀଙ୍କ ଭଳି କିଭଳି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପଦୋନ୍ନତି ପାଇବେ, ସେ ନେଇ ନିର୍ଦ୍ଦେଶନାମା ଆର୍ଏସିପି ଜାରି ରହିଛି। ହେଲେ ଗଣଶିକ୍ଷା, ଜଙ୍ଗଲ ଓ ଜଳସମ୍ପଦ ଭଳି କେତେକ ବିଭାଗ ଏହି ନିୟମକୁ ଠିକଣା ଭାବେ ପାଳନ କରୁନାହାନ୍ତି। ଫଳରେ ମାମଲା ତଳ ଅଦାଲତରୁ ଯାଇ ସର୍ବୋଚ୍ଚ ନ୍ୟାୟାଳୟରେ ପହଞ୍ଚୁଛି। ଏଥିଲାଗି ରାଜକୋଷରୁ ବିପୁଳ ପରିମାଣର ରାଜସ୍ୱ ଖର୍ଚ୍ଚ ହେଉଛି। ସମ୍ପ୍ରତି ତିନିଟି ବିଭାଗର କର୍ମଚାରୀଙ୍କୁ ଆର୍ଏସିପି ପ୍ରଦାନରେ ଚଞ୍ଚକତା ନେଇ ସର୍ବୋଚ୍ଚ ନ୍ୟାୟାଳୟ ପକ୍ଷରୁ ରାଜ୍ୟ ସରକାରଙ୍କ ଏକ ନିର୍ଦ୍ଦେଶନାମା ଜାରି ରହିଛି। ଏହାକୁ ନେଇ କେନ୍ଦ୍ରୀୟ ପ୍ରଶାସନିକ ନ୍ୟାୟାଧୀଶ କ୍ୟାଟ୍ଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଆସିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଚ୍ଚ ନ୍ୟାୟାଳୟର ଅଧିବକ୍ତା ଅଶୋକ କୁମାର ପରିଜା ଓ ଏ ସଂକ୍ରାନ୍ତରେ ସେପ୍ଟେମ୍ବର 21ରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ଶ୍ରୀ ପରିଜା ଦର୍ଶାଇଛନ୍ତି ଯେ ସର୍ବୋଚ୍ଚ ନ୍ୟାୟାଳୟରେ ଆର୍ଏସିପି ପ୍ରଦାନକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ଓ ଜଙ୍ଗଲ ଓ ପରିବେଶ ଓ ଜଳସମ୍ପଦ ଭଳି ବିଭିନ୍ନ ବିଭାଗରେ ସଂଖ୍ୟାଧିକ ମାମଲା ଗଡ଼ୁଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ସେପ୍ଟେମ୍ବର 6ରେ ରାଜ୍ୟ ସରକାର ବନାମ ପଞ୍ଚାନନ ପଣ୍ଡାଙ୍କ ଏକ ମାମଲାରେ ସରକାର ଆର୍ଏସିପି ପ୍ରଦାନରେ ଅହେତୁକ ବିଳମ୍ବ କରିଥିବା ଉଲ୍ଲେଖ ରହିଛି। ଆବେଦନକାରୀ ଅଭିଯୋଗରେ ଦର୍ଶାଇଛନ୍ତି ଯେ କ୍ୟାଟ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ଗୋଟିଏ ସୁଯୋଗ ପ୍ରଦାନ କରାଯାଇଥିଲା। ହେଲେ କେତେକ ମାମଲାକୁ ପ୍ରତ୍ୟାହାର କରାଯାଇଥିଲା। ପୁନର୍ବାର ଉକ୍ତ ମାମଲାରେ ଅନ୍ୟ ଖଣ୍ଡପୀଠରେ ପଡ଼ିଛି। ଏହିସବୁ ମାମଲା ପାଇଁ ଏକକ ଓ ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ସର୍ବୋଚ୍ଚ ନ୍ୟାୟାଳୟରେ ଯେଉଁ ଶୁଣାଣି ପୂର୍ବରୁ ଫଇସଲା ହେବା ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ବିଭିନ୍ନ ବିଭାଗରେ କେତେକ ମାମଲା ରହିଛି, ତାର ଏକ ତାଲିକା ପ୍ରସ୍ତୁତ କରାଯିବା ସହିତ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ ପରିଚାଳନା କରିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ପରିଜା ଦର୍ଶାଇଥିଲେ। ଏହି ପ୍ରସଙ୍ଗରେ ନିକଟରେ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆର୍ଏସିପି କିଭଳି ଠିକଣା ଭାବେ ସରକାରୀ କର୍ମଚାରୀଙ୍କୁ ମିଳିବ, ସେ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।